ନମସ୍କାର ଦର୍ଶକ ବନ୍ଧୁ, ରାକେଦାରକୁ ଆପଣମାନଙ୍କୁ ସ୍ୱାଗତ। ବଡ଼ ଦୁଃଖ, କ୍ଷୋଭ ଏବଂ କ୍ରୋଧ ଏ ତିନିଟା ଯାକ ମିଶେଇକରି ଗୋଟେ ଭାବନା ସବୁବେଳେ ମନକୁ ଆସେ ଯେ ଯେତେବେଳେ ଆପଣ କିଛି କହିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମୟ ଗୋଟେ ଏମିତି ଗୋଟେ ସମୟ ଆସିଛି ଯେ ଯେତେବେଳେ ଆପଣ ନିଜର କିଛି ଗୋଟେ ମନ୍ତବ୍ୟ ବା ମତ ଦେବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ତୁରନ୍ତ ଯେଉଁ ପ୍ରତିକ୍ରିୟା ସବୁ ଆସୁଛି, ସେ ପ୍ରତିକ୍ରିୟା ସବୁ ଆପଣଙ୍କୁ ଆନନ୍ଦିତ କମ୍ କରିବ କିନ୍ତୁ କ୍ରୋଧିତ ବେଶୀ କରିବ। ମୁଁ ଯେତେବେଳେ ବି କହୁଛି ଦରଦାମ ବୃଦ୍ଧି ବିଷୟରେ ହେଉ ବା ଗରିବମାନଙ୍କର ସମସ୍ୟା ବିଷୟରେ ବା ସଙ୍କଟ ବିଷୟରେ, ସେତେବେଳେ ସୋସିଆଲ ମିଡ଼ିଆରେ ଗୋଟିଏ ଶବ୍ଦ ଯେଉଁଟା ମୋତେ ସବୁଠୁ ବେଶୀ ବ୍ୟଥିତ କରୁଛି, ସେଇଟା ହେଉଛି ଯେ ମାଗଣା ଖିଆ। ଯେଉଁମାନେ ଫେସବୁକ୍, ଟ୍ୱିଟରରେ ଅଛନ୍ତି, ସେମାନଙ୍କର ଗୋଟେ ଭାରି ପ୍ରିୟ ଶବ୍ଦ ହେଉଛି ଯେ ମାଗଣା ଖିଆ। ଭାରତବର୍ଷର ବହୁତ ଲୋକ କୁଆଡ଼େ ସରକାରଠୁ ମାଗଣା ଖାଇକିରି ସରକାରକୁ ସାହାଯ୍ୟ କରୁନାହାନ୍ତି, ଯାହାଫଳରେ ଦରଦାମ ବଢ଼ୁଛି। ଏବଂ ବିଶେଷ କରି ଯେଉଁମାନେ ଭାରତୀୟ ଜନତା ପାର୍ଟିର ସଦସ୍ୟ, ଯେଉଁମାନେ ଅଫିସିଆଲି ନିଜର ଆକାଉଣ୍ଟରେ ଲେଖିଛନ୍ତି ଯେ ସେମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ସେମାନେ ବି ଏ ପ୍ରକାର ଯୁକ୍ତି କରୁଛନ୍ତି ଏବଂ କହୁଛନ୍ତି ଯେ ଯେହେତୁ ମାଗଣାରେ ସରକାର ବହୁତ କଥା ଦେଉଛି, ମାଗଣାରେ ଟୀକା ଦେଉଛି, ମାଗଣାରେ ରାସନ ଦେଉଛି, ତେଣୁ ଦରଦାମ ବଢ଼ୁଛି। ବାସ୍ତବରେ କେତେ ଟଙ୍କା ଆପଣ ମାଗଣାରେ ଦେଉଛନ୍ତି ଏବଂ କାହାକୁ ମାଗଣାରେ ଦେଉଛନ୍ତି? କିଏ ମାଗଣା ଖିଆ ଏ ଦେଶରେ? ସରକାରର ପୈତୃକ ସମ୍ପତ୍ତି ବୋଲି କିଛି ନଥାଏ। କୌଣସି ରାଜନୈତିକ ଦଳ ବା ତାଙ୍କର ସରକାର ଯେଉଁମାନେ ନିର୍ବାଚିତ ହେଇକରି ଯାଆନ୍ତି, ସେମାନେ ଲୋକଙ୍କର ପଇସାକୁ ନେଇକରି ଗୋଟେ ବଜେଟ୍ ତିଆରି କରନ୍ତି ଏବଂ ଲୋକଙ୍କର ମଙ୍ଗଳ ପାଇଁ ତାର ବିନିଯୋଗ କରନ୍ତି। ଆପଣ ହେଉଛନ୍ତି ସାମାନ୍ୟ ଟ୍ରଷ୍ଟି, ମାଲିକ ଭଳିଆ କ'ଣ ବ୍ୟବହାର କରୁଛନ୍ତି? ଆପଣ ଗୋଟେ ରାଜନୈତିକ ଦଳର କର୍ମକର୍ତ୍ତା, ଆପଣ ଏମିତି ବ୍ୟବହାର କରୁଛନ୍ତି ଯେମିତି ଆପଣମାନେ ହେଉଛନ୍ତି ଭାରତର ଜନସାଧାରଣଙ୍କର ମାଲିକ। ଆପଣ ଲୋକଙ୍କୁ ମାଗଣାରେ ଟୀକା ଦେଉଛନ୍ତି, ଔକାତ ଅଛି ଆପଣମାନଙ୍କର? ଭାରତର ଜନସାଧାରଣ ନିଜ ପଇସାରେ ନିଜେ ଟୀକା ନିଅନ୍ତି, ନିଜ ପଇସାରେ ଗୋଟେ ସାମାଜିକ ନ୍ୟାୟ ଥିବା ଗୋଟେ ସମାଜ ବ୍ୟବସ୍ଥା ତିଆରି କରନ୍ତି। ଲୋକେ ଟିକସ ଦିଅନ୍ତି, ସେଇ ଟିକସର ବଣ୍ଟନ ସରକାର କରେ। ଏଠି ସରକାର ଏବଂ ସରକାରୀ ଦଳର ଲୋକ ବ୍ୟବହାର କରୁଛନ୍ତି ସତେ ଯେମିତି ସେମାନେ ହେଉଛନ୍ତି ମାଲିକ ଏବଂ ଲୋକେ ମାଗଣା ଖିଆ। କିଏ ଦେଉଛି ମାଗଣା ଏବଂ କାହାକୁ ମାଗଣା ଦିଆହେଉଛି? ଭାରତବର୍ଷର ରାଜନୀତିରେ ଯେତେବେଳେ ଆପଣ ଶାସନ କ୍ଷମତାକୁ ଆସିଲେ 2014 ମସିହାରେ, ନରେନ୍ଦ୍ର ଦାମୋଦର ଦାସ ମୋଦି ଯେତେବେଳେ ଭାରତ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଏ ଦେଶର NPA, non performing assets ବା ବେଡ୍ ଲୋନ୍ ବୋଲିକି ଯାହାକୁ କୁହାଯାଏ, ସେଇଟା ଥିଲା 5 ଲକ୍ଷ କୋଟି ଟଙ୍କା। ଆଜି ବଢ଼ି ବଢ଼ି ସେଇଟା କେତେ ଟଙ୍କାରେ ପହଞ୍ଚିଛି? ନନ୍ ପରଫର୍ମିଂ ଆସେଟ୍ସର ମୂଲ୍ୟ ଆପଣଙ୍କର 2008ରୁ 2020 ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ତାର ଯେଉଁ ଡାଟା ଆସିଛି, ଚମକିଗଲା ଭଳିଆ ଡାଟା। 2014-15 ବେଳକୁ 5 ଲକ୍ଷ କୋଟି ଟଙ୍କାର NPA ଥିଲା ଏବଂ ତାକୁ ନେଇକରି ସେତେବେଳେ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରିକରି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଯେଉଁ ଥିଙ୍କ ଟ୍ୟାଙ୍କ ବହୁତ ଗାଳି ମନ୍ଦ କରିଛନ୍ତି ମନମୋହନ ସିଂ ସରକାରକୁ। ଆଜି ଯେତେବେଳେ 7 ବର୍ଷ ବିତିଗଲାଣି ସରକାରର, କେତେ କୋଟି ଟଙ୍କା NPA ଆମର? 18.28 ଲକ୍ଷ କୋଟି ଟଙ୍କାର NPA। 13 ଲକ୍ଷ କୋଟି ଟଙ୍କାରୁ ଅଧିକ NPA ହେଇଛି। କିଏ ମାଗଣାରେ ଖାଇଛି ଏ ପଇସା? ଏଇ ଯେଉଁ 13 ଲକ୍ଷରୁ ଅଧିକ କୋଟି ଟଙ୍କା, 13 ଲକ୍ଷ କୋଟିରୁ ଅଧିକ ଟଙ୍କା ଆପଣ ଯେଉଁମାନଙ୍କୁ ବେଡ୍ ଲୋନ୍ ବାବଦକୁ ଛାଡ଼ କରିଛନ୍ତି, ଯେଉଁମାନଙ୍କଠୁ ଆପଣ ଆଦାୟ କରିପାରୁନାହାନ୍ତି, ସେମାନେ କିଏ? ସେମାନେ କ'ଣ ମାଗଣା ଖିଆ? ଯଦି ଏ ଦେଶର 100 କୋଟି ଜନସାଧାରଣଙ୍କର ପେଟ ଭରିବା ପାଇଁ, ରାସନ ଦେବା ପାଇଁ ଯଦି ଆପଣ 40 କି 45 ହଜାର କୋଟି ଟଙ୍କା ଖର୍ଚ୍ଚ କରନ୍ତି, ଆପଣ ମାଗଣା ଖିଆ ବୋଲି କହନ୍ତି। ଏଇ ଯେଉଁ 13 ଲକ୍ଷ କୋଟି ଟଙ୍କା ଯେଉଁ ଆପଣଙ୍କର ଭାଇ ବନ୍ଧୁ ସହୋଦର ଯେଉଁ ଅଛନ୍ତି 20-25 ଜଣ କର୍ପୋରେଟ୍, ତାଙ୍କୁ ଯେଉଁ ବାଣ୍ଟିଛନ୍ତି, ସେମାନେ କିଏ? ଆଜି ଯଦି NPA 18 ଲକ୍ଷ 28 18.28 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି, ୟାର ଉତ୍ତର କିଏ ଦେବ? କର୍ପୋରେଟଙ୍କୁ 18 ଲକ୍ଷ କୋଟି ଟଙ୍କା ଛାଡ଼ କରିବାଟା ହେଉଛି ଆପଣଙ୍କର ବଦାନ୍ୟତା। କିନ୍ତୁ ଏ ଦେଶର ସାଧାରଣ ଜନତାକୁ ଯେତେବେଳେ ଆପଣ 2 ଟଙ୍କାର ଚାଉଳ ଦିଅନ୍ତି, ସେଠି ଆପଣ ସେମାନଙ୍କୁ କୁହନ୍ତି ମାଗଣା ଖିଆ। ଲଜ୍ଜା ଲାଗୁନି ଏ କଥା କହିବା ପାଇଁ? ଯେଉଁ ରାଜନୈତିକ କର୍ମୀମାନେ ଏକଥା କହୁଛନ୍ତି, ସେମାନଙ୍କ ପାଇଁ ମୋର ଗୋଟିଏ ମାତ୍ର ଶବ୍ଦ ଆସୁଛି ଯେ ବିକଳିଆ। ଆପଣଙ୍କ ରାଜନୈତିକ ସିଦ୍ଧାନ୍ତ ନାହିଁ, ଆପଣଙ୍କ ରାଜନୈତିକ ବିଚାର ନାହିଁ। ଯଦି ଆପଣ ରାଜନୀତିର ସାଧାରଣ ଛାତ୍ର ହେଇଥାନ୍ତେ, ଯଦି ରାଜନୀତି ବିଷୟରେ ସାମାନ୍ୟ କିଛି ଜାଣିଥାନ୍ତେ, ତାହେଲେ ଏ ପ୍ରକାର କଥା କହନ୍ତେ ନାହିଁ। ଜଣେ ବ୍ୟକ୍ତି ଫେସବୁକ୍ରେ ଲେଖିଲେ, ଆଜ୍ଞା, ଏ ଗରିବମାନଙ୍କ ପାଇଁ ହିଁ ସବୁ ସମସ୍ୟା, କାରଣ ଆମେ ଟିକସ ଦେଉଛୁ। ଭାରତରେ କିଛି ଲୋକଙ୍କ ମନରେ ପଶିଯାଇଛି ଯେ ସେମାନେ ଯେଉଁ ଆୟକର ଦେଉଛନ୍ତି, ସେମାନେ ହେଉଛନ୍ତି ଟିକସଦାତା, ସେମାନେ ହେଉଛନ୍ତି ଏ ଦେଶର ସବୁଠୁ ବଡ଼ ମୁକ୍ତିଦାତା। ସାଧାରଣ ଜନତା ବୋଧେ କିଛି ଟିକସ ଦିଏ ନାହିଁ। ସାଧାରଣ ଜନତା ଡାଲି କିଣିଲେ ଟିକସ ଦିଏ, ଚାଉଳ କିଣିଲେ ଟିକସ ଦିଏ, ଟୁଥପେଷ୍ଟ କିଣିଲେ ଟିକସ ଦିଏ, ରାସ୍ତାରେ ଚାଲିଲେ ଟିକସ ଦିଏ, ଗାଡ଼ି ଚଲେଇଲେ ଟିକସ ଦିଏ, ପେଟ୍ରୋଲ ଭରିଲେ ଟିକସ ଦିଏ, ପରିବା କିଣିଲେ ଟିକସ ଦିଏ। କେବଳ ଆପଣ ଟିକସ ଦିଅନ୍ତି? ଯେଉଁମାନେ ଇନକମ୍ ଟ୍ୟାକ୍ସ ଦିଅନ୍ତି, ସେମାନଙ୍କର ଯେଉଁ ଇନକମ୍ଟା ସେଇଟା କେଉଁଠୁ ଆସେ? ଏଇ ସାଧାରଣ ଲୋକର ପକେଟରୁ ସେମାନେ ଦରମା ପାଆନ୍ତି, ନଚେତ୍ ଯେଉଁ ସୋ କଲ୍ଡ ଯେଉଁ ଏଣ୍ଟରପ୍ରାଇଜ୍, ଯେଉଁ ବ୍ୟବସାୟଟି ଆପଣ କରନ୍ତି, ସେଇ ଲୋକଙ୍କର ପଇସାରୁ ହିଁ ଆପଣ ଲାଭ ପାଆନ୍ତି। ଆପଣ ସେଇ ଲୋକଙ୍କର ଲାଭ ନେଇ, ସେଇ ଲୋକଙ୍କର ପକେଟରୁ ପଇସା ନେଇ ତାଙ୍କୁ ଆପଣ ମାଗଣା ଖିଆ ବୋଲି ଯେତେବେଳେ କହନ୍ତି, ଆପଣଙ୍କୁ ଲଜ୍ଜା ଲାଗିବା କଥା। କିନ୍ତୁ ଆପଣଙ୍କର ତ ଲାଜ ବୋଲି କିଛି ନାହିଁ। ଭାରତୀୟ ମଧ୍ୟବିତ୍ତ ନିଜର ଯେଉଁ ମାନସିକ ଦେବାଳିଆପଣ, ନିଜର ଯେଉଁ ମାନସିକ ବିକଳପଣ ଅଛି, ସେଇଟାକୁ ନ ବୁଝି ପାରିକିରି ଅନେକ ସମୟରେ ଗରିବ ଲୋକମାନଙ୍କୁ ଗାଳି କରେ, ଗରିବ ଲୋକମାନଙ୍କୁ ମାଗଣା ଖିଆ ବୋଲିକିରି କହେ। ଆମେରିକା ଭଳିଆ ସବୁଠୁ ସମୃଦ୍ଧ ଦେଶ ଯେତେବେଳେ ଲକଡାଉନ୍ କଲା, ସେତେବେଳେ ଲକଡାଉନର କ୍ଷତିପୂରଣ ବାବଦକୁ ଲୋକଙ୍କୁ କ୍ଷତିପୂରଣ ଦେଲା, ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଜମା କଲା। କାରଣ ଏଇଟା ହେଉଛି ଗୋଟେ ରାଷ୍ଟ୍ରର ଦାୟିତ୍ୱ ଯେ ସେ ତାର ନାଗରିକମାନଙ୍କୁ ବଞ୍ଚେଇକି ରଖିବ। ଏବଂ ଭାରତର ସମ୍ବିଧାନର ଆର୍ଟିକଲ 21 ଆମକୁ ଗ୍ୟାରେଣ୍ଟି ଦେଇଛି ରାଇଟ୍ ଟୁ ଲାଇଫ୍। ଯେତେବେଳେ ଆପଣ ମାସ ମାସ ଧରିକରି ଲକଡାଉନ୍ ଡିକ୍ଲେୟାର କରନ୍ତି, ମୋର ବ୍ୟବସାୟ ବନ୍ଦ କରିଦିଅନ୍ତି, ମୋର ଆୟର ସବୁ ପନ୍ଥା ବନ୍ଦ କରିଦିଅନ୍ତି, ଆଉ ମୋତେ ଟଙ୍କାଟେ ଦିଅନ୍ତି ନାହିଁ, ସେଠି ଆପଣ ମୋର ରାଇଟ୍ ଟୁ ଲାଇଫ୍କୁ ଭାଓଲେଟ୍ କରନ୍ତି। ଯଦି ଏ ଦେଶରେ ବାସ୍ତବରେ ଗୋଟେ ଭାଇବ୍ରେଣ୍ଟ ଅଦାଲତ ଥାନ୍ତା, ତାହେଲେ ଭାରତ ସରକାରଙ୍କୁ ପ୍ରଶ୍ନ ପଚାରନ୍ତା ଯେ ଆପଣ କେଉଁ ଗ୍ରାଉଣ୍ଡରେ ଲୋକଙ୍କର ରାଇଟ୍ ଟୁ ଲାଇଫ୍କୁ ଭାଓଲେଟ୍ କରୁଛନ୍ତି? Without giving compensation you can't declare lockdown. ଲୋକଙ୍କୁ ଆପଣ କମ୍ପେନସେସନ୍ ଦେଉନାହାନ୍ତି, ଲୋକଙ୍କର ପଇସାକୁ ନେଇକରି ଆପଣ ବିଳାସ କରୁଛନ୍ତି, ଲୋକଙ୍କର ପଇସାକୁ ନେଇକରି ଆପଣ କର୍ପୋରେଟ୍ ଋଣ ମାଫ କରୁଛନ୍ତି, ଅଥଚ ସାଧାରଣ ଜନତାଙ୍କୁ ମାଗଣା ଖିଆ ବୋଲି କହୁଛନ୍ତି। ଯେତେବେଳେ ଗୋଟେ ରାଜନୈତିକ ଦଳ ବାରମ୍ବାର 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 କୁହାହେଉଛି ଯେ ଯେହେତୁ ମାଗଣାରେ ଟୀକା ଦିଆହେଉଛି, ତେଣୁ ପେଟ୍ରୋଲ ଦର ବଢ଼ୁଛି, 45 ଲକ୍ଷ କୋଟି ଟଙ୍କା ବଜେଟରେ ବ୍ୟବସ୍ଥା ହେଇଛି ଆପଣଙ୍କୁ ଟୀକା ଦେବା ପାଇଁ, ତା ସତ୍ତ୍ୱେ ଆପଣ ପେଟ୍ରୋଲ ଏବଂ ଡିଜେଲରୁ 3 ଲକ୍ଷ କୋଟି ଟଙ୍କାର ନେଇସାରିଲେଣି ଆପଣ ଟିକସ, ତା ସତ୍ତ୍ୱେ ବି କହୁଛନ୍ତି ଯେ ରାସନ ଦେଉଛୁ ବୋଲିକିରି ଦରଦାମ ବଢ଼ାଉଛୁ। ଦେଶର ଅଧା ଆସେଟ୍ ଫଙ୍କସନ୍ କରିପାରୁନି, ପବ୍ଲିକ ଟ୍ରାନ୍ସପୋର୍ଟ ଚାଲିପାରୁନି, ରେଲୱେ ପ୍ରପରଲି ଫଙ୍କସନ୍ କରିପାରୁନି, ଏୟାରପୋର୍ଟ ପ୍ରପରଲି ଫଙ୍କସନ୍ କରିପାରୁନି, ସ୍କୁଲ ଗୁଡ଼ିକ 2 ବର୍ଷ ଧରିକିରି ପାଖାପାଖି ବନ୍ଦ ହେଲାଣି ଦେଶରେ। ତା ସତ୍ତ୍ୱେ ବି ରାଜନୈତିକ ଦଳମାନଙ୍କର ଦୁଃସାହସ ଆପଣମାନେ ଦେଖନ୍ତୁ ଯେ ସେମାନେ ଆସିକି ଲୋକଙ୍କ ଉପରେ ଦୋଷ ଲଦୁଛନ୍ତି ଏବଂ କହୁଛନ୍ତି ଯେ ତମେ ଯେତେବେଳେ ମାଗଣା ଖାଉଥିଲ ବଢ଼ିଆ ଲାଗୁଥିଲା ତ। କିଏ ମାଗଣା ଦେଉଥିଲା? କେଉଁ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ତା ବାପା ଘରୁ ଆଣିକି ଦେଉଥିଲା ଆମକୁ ମାଗଣା? ମାଗଣା, ମାଗଣା, ମାଗଣାରେ ଟୀକା ଦେଉଛୁ, ମାଗଣାରେ ରାସନ ଦେଉଛୁ, କାହା ଘରୁ ଆଣିକି ଦେଉଛ? ଭାରତ ହେଉଛି ଗୋଟେ ଜନମଙ୍ଗଳ ରାଷ୍ଟ୍ର, it's a welfare state. ଗୋଟେ ୱେଲଫେୟାର ଷ୍ଟେଟ୍ ତାର ଦାୟିତ୍ୱ ନିର୍ବାହ କରୁଛି, ଯେତିକି ନିର୍ବାହ କରିବା କଥା ତ କରୁନାହିଁ। ଯେଉଁ ସାମାନ୍ୟ ଦାୟିତ୍ୱ ନିର୍ବାହ କରୁଛନ୍ତି, ତାକୁ ନେଇକରି କହୁଛନ୍ତି ଆପଣ ମାଗଣା ଦେଉଛନ୍ତି। ଏ ଦେଶର ସବୁଠୁ ବଡ଼ ମାଗଣାଖିଆ ହେଉଛନ୍ତି ସେ କର୍ପୋରେଟ୍ ମାନେ, ଯେଉଁମାନେ 18 ଲକ୍ଷ କୋଟି ଟଙ୍କା ଖାଇକରି ଚୁପଚାପ ବସିଛନ୍ତି, ଯାହାଙ୍କ ବିରୁଦ୍ଧରେ ଆଜିର ସରକାର, ଭୟାଳୁ ସରକାର, ଯାହାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଆଉ କିଛି ମାଗଣା ଖିଆ ଅଛନ୍ତି, ଯେଉଁମାନେ ବ୍ୟାଙ୍କରୁ ଆମର ପଇସା ନେଇକରି କିଏ ଲଣ୍ଡନରେ ବୁଲୁଛି, କିଏ ଆଣ୍ଟିଗୁଆରେ ବୁଲୁଛି। ଯେଉଁ ମୋଦି ବ୍ରଦର୍ସ, ନୀରବ ମୋଦି ଏବଂ ମେହୁଲ ଚୋକସି, ମାମୁଁ ଭଣଜା, ବିଜୟ ମାଲିଆ, କଥା ବଡ଼ ବଡ଼, ନିର୍ବାଚନ ସମୟରେ କହେ ନା ନାଇଁ, ତାଙ୍କୁ ଏକ୍ସଟ୍ରାଡିସନ୍ କରାଯିବ, ଅଣାଯିବ। ବୁଲୁଛନ୍ତି ସେମାନେ ଆରାମରେ, ଆମର ପଇସା ନେଇକରି ଫେରାର। ଅନ୍ତତଃ ମନମୋହନ ସିଂ ସରକାର ସମୟରେ ଯଦି କିଛି ଘୋଟାଲା ହେଉଥିଲା, ସିବିଆଇ କାହାକୁ ଜେଲରେ ପୁରଉଥିଲା। 7 ବର୍ଷ ଭିତରେ ଜଣେ କାହାକୁ କେଉଁଠି ଗୋଟେ ଘୋଟାଲାରେ କାହାକୁ ଆପଣ ବାନ୍ଧିଲେଣି? ତେଣୁ ଲୋକଙ୍କୁ ମାଗଣା ଖିଆ ବୋଲି କହିକରି ଗାଳି ଦେବା ପୂର୍ବରୁ ନିଜ ମୁହଁକୁ ଥରେ ଦେଖନ୍ତୁ। ଆପଣ କର୍ପୋରେଟ୍ ଟିକସ 25%ରୁ 15%କୁ ଖସେଇ ଦେଲେ, 15ରୁ 17% ପର୍ଯ୍ୟନ୍ତ ଖସେଇ ଦେଲେ। ସେଥିରେ ପାଖାପାଖି 2.5 ଲକ୍ଷ କୋଟି ଟଙ୍କା ଦେଶର କ୍ଷତି ହେଲା। କାହିଁ ସେମାନଙ୍କୁ ମାଗଣା ଖିଆ ବୋଲି କହିନାହାନ୍ତି ତ? ପ୍ରତିବର୍ଷ ବଜେଟରେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ବଡ଼ ବଡ଼ କର୍ପୋରେଟକୁ ଛାଡ଼ କରନ୍ତି, ଟ୍ୟାକ୍ସ ହଲିଡେ ଦିଅନ୍ତି, ସେମାନଙ୍କୁ ମାଗଣା ଖିଆ ବୋଲି କହିନାହାନ୍ତି। ଯେଉଁଠି ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି ଲୋକଙ୍କର ଧନ ଜୀବନର ସୁରକ୍ଷା ଦେବା ଏବଂ ଲୋକ ଯଦି କେଉଁଠି ଅସୁବିଧାରେ ପଡ଼ୁଛନ୍ତି ତାଙ୍କୁ ସୁରକ୍ଷା ଦେବା, ଖାଦ୍ୟ ସୁରକ୍ଷାକୁ ମଧ୍ୟ ମାଗଣା ଖିଆ ବୋଲିକି ଯେଉଁ ଲୋକମାନେ କହନ୍ତି ଯେ ଭାରତବର୍ଷ ଗୋଟେ ମୂଳତଃ ଗୋଟେ ଗରିବ ଦେଶ, ଯେଉଁଠି ଲୋକ ଗୋଟେ ସ୍କୋୟାର ମିଲ୍ ଖାଇବାକୁ ପାଆନ୍ତି ନାହିଁ, ସେଠି ଖାଦ୍ୟ ସୁରକ୍ଷାର ଗ୍ୟାରେଣ୍ଟିକୁ ଯେଉଁ ଲୋକମାନେ ମାଗଣା ଖିଆ ବୋଲି କହନ୍ତି, ସେମାନଙ୍କର ବିବେକକୁ ଧିକ୍। ଆପଣଙ୍କର ବିବେକ ବୋଲି କିଛି ଅଛି ନା ନାହିଁ? ଯେତେବେଳେ ସୋସିଆଲ ମିଡ଼ିଆରେ ଆପଣ ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି, ସେତେବେଳେ ଆପଣଙ୍କର ବିବେକ ଅଛି କି ନାହିଁ? ମାନବିକତା ବୋଲି କିଛି ଅଛି ନା ନାହିଁ? ଯେଉଁ ଲୋକକୁ ମାଗଣା ଖିଆ ବୋଲି କହୁଛନ୍ତି, ତାର ଟିକସରେ ଆପଣ ଦରମା ପାଆନ୍ତି। ଆପଣ ଭାବନ୍ତୁ ନାହିଁ ଆପଣ ଟିକେ ପାଠ ପଢ଼ିଛନ୍ତି ବୋଲି ଆପଣ ଅଧିକ ଚାଲାକ। ଆପଣ ଯେଉଁଠି ପାଠ ପଢ଼ିଛନ୍ତି, ସେ ସ୍କୁଲଟି ସେ ଲୋକର ଟିକସରେ ତିଆରି ହେଇଛି। ଯେଉଁଠୁ ଆପଣ ଡାକ୍ତର ହେଲେ, ଇଞ୍ଜିନିୟର ହେଲେ, ଅଫିସର ହେଲେ, କର୍ପୋରେଟ୍ ଏକ୍ଜିକ୍ୟୁଟିଭ ହେଲେ, ସେଇଟା ଆପଣଙ୍କ ନିଜର ବ୍ୟକ୍ତିଗତ ସମ୍ପତ୍ତିରେ ତିଆରି ହେଇନଥିଲା। ସେଇଟା ସେ ଗରିବ ମାଗଣା ଖିଆ ଲୋକର ଟିକସରେ ହିଁ ତିଆରି ହେଇଥିଲା। ଯେଉଁମାନେ ବଡ଼ ବଡ଼ କର୍ପୋରେଟ୍, ବେଳେବେଳେ କର୍ପୋରେଟ୍ ଏକ୍ଜିକ୍ୟୁଟିଭ ମାନେ ମଧ୍ୟ ଏ କଥା କହନ୍ତି ଯେ ସବୁଗୁଡ଼ାକ ତ ସବସିଡ଼ିରେ ଚାଲିଯାଉଛି, ସବୁଗୁଡ଼ିକ ତ ଜନମଙ୍ଗଳ ସ୍କିମ୍ରେ ଚାଲିଯାଉଛି। ବାବା, ଯେଉଁ ବଡ଼ ବଡ଼ କର୍ପୋରେଟ୍ ଏମ୍ପାୟାର କରିଛ, କେଉଁଠୁ କରିଛ? ଯଦି ତମର ପରିବାରର ଇତିହାସ ଦେଖାଯାଏ, ଭାରତବର୍ଷରେ ସବୁ ହେଉଛନ୍ତି ପ୍ରଥମ କିମ୍ବା ଦ୍ୱିତୀୟ ପୁରୁଷର ଶିଳ୍ପପତି କିମ୍ବା ବ୍ୟବସାୟୀ। ଆମର ଖଣି, ଆମର ପାଣି, ଆମର ପ୍ରାକୃତିକ ରିସୋର୍ସେସକୁ ବ୍ୟବହାର କରିକି ତମେ କୋଟିପତି ହେଇଛ। ଆମର ଟଙ୍କା ଯେଉଁ ଗଚ୍ଛିତ ଅଛି ଯେଉଁ ବ୍ୟାଙ୍କରେ, ତାଠୁ ଋଣ ନେଇକରି ତମେ କୋଟିପତି ହେଇଛ, ବ୍ୟବସାୟୀ ହେଇଛ, ଶିଳ୍ପପତି ହେଇଛ। ଆମକୁ କହୁଛ ଯେ ଆମେ ତମର ଦୟାରେ ଅଛୁ, ତମର ଇନକମ୍ ଟ୍ୟାକ୍ସରେ ଆମେ ଚଳୁଛୁ। ଯେତିକି ନଉଛ, କେତେ ତାର ଫେରଉଛ? ତେଣୁ ଗରିବଙ୍କୁ ଗାଳି କରିବା ଛାଡ଼ନ୍ତୁ, ଗରିବଙ୍କୁ ଲଜ୍ଜିତ କରିବା ଛାଡ଼ନ୍ତୁ। ଗରିବଙ୍କୁ ମାଗଣା ଖିଆ ବୋଲି ଯିଏ କହୁଛି, ସିଏ ହେଉଛି ଏ ଦେଶର ସବୁଠୁ ବଡ଼ ଶତ୍ରୁ। ସିଏ ହେଉଛି ମାନବିକତାର ଶତ୍ରୁ, ଦେଶର ଶତ୍ରୁ, ମଣିଷର ଶତ୍ରୁ। ତେଣୁ ଏ ପ୍ରକାର ଯେଉଁ ମାଗଣା ଖିଆ ଏବଂ ମାଗଣାରେ ବଣ୍ଟନ କରାଯାଉଛି ବୋଲିକରି ଯେଉଁ ସରକାରୀ ଦଳ କହୁଛନ୍ତି, ଯେକୌଣସି ରାଜନୈତିକ ଦଳ କହୁଛନ୍ତି, ସେମାନଙ୍କୁ ସିଧାସଳଖ ମୁହେଁ ମୁହେଁ ଜବାବ ଦେବାର ସମୟ ଆସିଛି ଯେ ବାବୁ, ତମ ବାପାର ସମ୍ପତ୍ତି, ତମର ପୈତୃକ ସମ୍ପତ୍ତି ତମେ ମୋତେ ଦେଉନାହ। ମୋର ଅଧିକାର ଅଛି ବଞ୍ଚିବା ପାଇଁ। ମୋର ଖଣି, ପାଣି, ଜମି ନେଇକରି ତମେ ବ୍ୟବସାୟ କରୁଛ, ମୋର ଲାଭରେ ତମେ ଚଳୁଛ। ତେଣୁ ମୋତେ ମାଗଣା ଖିଆ ବୋଲି କହିବାର କୌଣସି ଅଧିକାର ତମର ନାହିଁ। ଯଦି କୌଣସି ରାଜନୈତିକ ଦଳ ସାଧାରଣ ଲୋକଙ୍କୁ ମାଗଣା ଖିଆ ବୋଲି କହୁଛି, ସେ ରାଜନୈତିକ ଦଳକୁ ପଚାରନ୍ତୁ ଯେ ସେମାନେ ଯେଉଁ କୋଟି କୋଟି ଟଙ୍କା ଚାନ୍ଦା ପାଉଛନ୍ତି, କେଉଁଠୁ ପାଉଛନ୍ତି, କିଏ ଦେଉଛି, ସେମାନେ କେଉଁଥିରେ ଏଇ ଅୟସ କରନ୍ତି? ଯେଉଁ ରାଜନୈତିକ ନେତା, ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ମୁଖପାତ୍ର ଅଛନ୍ତି ବିଭିନ୍ନ ଦଳର, ସେମାନେ କି ବ୍ୟବସାୟ କରନ୍ତି ଟିକେ ପଚାରିଲେ। କ'ଣ ତାଙ୍କର ବ୍ୟବସାୟ, କ'ଣ ତାଙ୍କର ପରିଶ୍ରମ? ଏ ଦେଶରେ ଯଦି ଗୋଟିଏ ଲୋକ ବାସ୍ତବରେ ଝାଳ ବୁହେଇକରି ଆୟ କରେ, ସିଏ ହେଉଛି ଏ ଦେଶର କୃଷକ ଏବଂ ଶ୍ରମିକ। ତାଙ୍କର ଝାଳ ବୁହେ, ତାଙ୍କର ରକ୍ତ ବୁହେ, ସେଥିରୁ ସମ୍ମାନର ସହିତ ସେମାନେ ଆୟ କରିକି ବଞ୍ଚନ୍ତି। ଆଉ ସେମାନଙ୍କୁ 2 ଟଙ୍କିଆ ଚାଉଳ ଦେଇକରି ଯେଉଁମାନେ ମାଗଣା ଖିଆ ବୋଲି କହନ୍ତି, ସେ ମାଗଣା ଖିଆମାନଙ୍କୁ, ସେ ଅବିବେକୀ ଲୋକମାନଙ୍କୁ ଆଜି ରାଜନୈତିକ ସ୍ତରରେ ଆମକୁ ଗୋଟେ ଶବ୍ଦ କହିବାର ଅଛି ଯେ ତମେ ସବୁ ହେଉଛ ରାଜନୈତିକ ବିକଳିଆ, ତମର ରାଜନୈତିକ ବୁଦ୍ଧି ଶୁଦ୍ଧି ନାହିଁ। ଆଉ ଏ ବିକଳିଆମାନଙ୍କୁ ଦୟା କରିବା ଛଡ଼ା ଆମ ପାଖରେ ଆଉ ଅଲଗା କିଛି ଉପାୟ ବାସ୍ତବରେ ନାହିଁ। ଆଜି ପାଇଁ କଥା ଏତିକି। ନମସ୍କାର।